ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସବୁ ଭାବୁଥିବେ ଆଜି ଅମୀର ଏମିତି କହିବ ବୋଲି। ଆମେ ଜାଣିଅଛୁ ଏଇ ପୁଲପିଟ ଅମୀର କହିବ ନାହିଁ, ପୁଲପିଟ କିଏ କହିବେ? ପରମେଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା କହିବେ। ନିଶ୍ଚୟ ଆଜି ମୁଁ ଆଶା କରେ ପ୍ରଭୁ ମୋତେ ମଧ୍ୟ ସେହିପରି ବ୍ୟବହାର କରିବେ, ଯେପରିକି ପରମେଶ୍ୱର ଯେଉଁ ଦାସମାନଙ୍କୁ ବାଛି ଅଛନ୍ତି, ସେଇ ଦାସ ମଧ୍ୟରୁ ମୁଁ ମଧ୍ୟ ଜଣେ, ସେହିପରି ମୋତେ ବ୍ୟବହାର କରନ୍ତୁ। ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଆମମାନେ ଏହି ପ୍ରାର୍ଥନା ସଭାରେ ଆମେ ଅଛୁ ଆଉ ଆମମାନଙ୍କର ଗୋଟେ ଗୋଟେ ଆଶା ଅଛି ନି? ଯଦି ମୁଁ ଏବେ ପଚାରିବି ଆପଣମାନଙ୍କୁ ସମସ୍ତଙ୍କୁ, ଆମମାନଙ୍କର ଲକ୍ଷ୍ୟ କ'ଣ? ଆମେ ଏଠାରେ ପ୍ରାର୍ଥନା ବସୁଛୁ, ପ୍ରତି ଶୁକ୍ରବାର ଉପବାସ ପ୍ରାର୍ଥନା, ପ୍ରତ୍ୟେକ ବୁଧବାର ପାରିବାରିକ ପ୍ରାର୍ଥନା, ପ୍ରତ୍ୟେକ ରବିବାର ଆମର ଉପାସନା, ଏମିତି ପ୍ରତ୍ୟେକ କ୍ଷେତ୍ରରେ ସୋମବାର ବାଇବଲ ଷ୍ଟଡି, ମଙ୍ଗଳବାର ବାଇବଲ ଷ୍ଟଡି, ଗୋଟେ ଦିନ ବି ଗେପ୍ ହେଉନାହିଁ, ଗୁରୁବାର ଆଉ ଶନିବାର ନେଇ ଗେପ୍। ହେଲେ କାହିଁକି ଆମେ ବସୁଅଛୁ, ପ୍ରାର୍ଥନା କରୁଅଛୁ, ଜାଣିଛନ୍ତି କି? ମାତ୍ର ଆମେ କେମିତି ଖ୍ରୀଷ୍ଟିଆନ? ଆମେ ଲେଖା ଥିବା ଖ୍ରୀଷ୍ଟିଆନ ହେବାର ଅଛି, ଆଉ ଥରେ କ'ଣ ଥିବା ଆହୁରି ଲେଖା ହେଉଅଛି, ସେଇପରି ଖ୍ରୀଷ୍ଟିଆନ ହେବାର ଅଛି। ଆମେ ପ୍ରତିଦିନ ବାକ୍ୟ ଶୁଣୁଅଛୁ, ମାତ୍ର ଆମେ ନିଜକୁ ପ୍ରଶ୍ନ କରିବାର ଅଛି, ପ୍ରଭୁ ମୁଁ କାହିଁକି ବାକ୍ୟ ଶୁଣୁଅଛି? ନିଜକୁ ପ୍ରଶ୍ନ କରିବାର ଅଛି, ପ୍ରଭୁ ମୁଁ କାହିଁକି ପ୍ରାର୍ଥନା ଆସୁଅଛି? ଆମମାନଙ୍କର ଲକ୍ଷ୍ୟ ଜାଣିବାର ଅଛି। ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ପ୍ରଭୁ ତୁମମାନଙ୍କୁ କଥା କୁହନ୍ତୁ ଆଉ ମତେ ମଧ୍ୟ କଥା କହିବେ, କାହିଁକି ନା ପରମେଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ୍ଗ, ତମକୁ ବି ବାଜିବ, ମତେ ବି ବାଜିବ। ଆଉ ମୁଁ ବି ଆଘାତ ହେବାକୁ ଚାହୁଁଛି, ଆପଣମାନେ ବି ଆଘାତ ହୁଅନ୍ତୁ। ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଆମେ ଦେଖିବା ଆମମାନଙ୍କର ଲକ୍ଷ୍ୟ। ଆମେ ପ୍ରକାଶିତ 22:5 କେହି ଜଣେ ମୋ ନିମନ୍ତେ ପଢିଦେବେ।
ରାତ୍ରି ଆଉ ହେବ ନାହିଁ, ସେମାନଙ୍କ ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ, କାରଣ ପ୍ରଭୁ ଈଶ୍ୱର ସେମାନଙ୍କ ଉପରେ ଆଲୋକ ସ୍ୱରୂପ ହେବେ, ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ।
ହାଲେଲୁୟା। ଆମେ ଏଠାରେ ଦେଖୁଛୁ, ଯୋହନ ଯେତେବେଳେ ପ୍ରକାଶିତ ପାଉଛନ୍ତି, ଶେଷରେ ଲେଖୁଅଛନ୍ତି, ଆମେ ଯେତେବେଳେ ପରମେଶ୍ୱରଙ୍କର ସହିତ ରହିବା, ସେତେବେଳେ ଆଉ କିଛି ନଥିବ, ରାତ୍ରି ନଥିବ। ସବୁଠୁ ବଢିଆ ଜିନିଷ, ରାତିକୁ କିଏ ଡରିନ? ଏଠାରେ ପ୍ରତ୍ୟେକ ବ୍ୟକ୍ତି ଥିବେ, ସମସ୍ତେ ରାତିରେ ଡରିଥିବ, ମାତ୍ର ସେଠାରେ ରାତି ନଥିବ। ମାନେ ରାତି ମାନେ କୌଣସି ବିଷୟ ମଧ୍ୟ ଦୁଃଖ ନଥିବ, କଷ୍ଟ ନଥିବ, ନିନ୍ଦା ନଥିବ, କିଛି ନଥିବ। କାହିଁକି? ଆମେ ପରମେଶ୍ୱରଙ୍କ ପାଖରେ ଥିବୁ। ହାଲେଲୁୟା। ଆମମାନଙ୍କର ଲକ୍ଷ୍ୟ ହେବାର ଅଛି, ପ୍ରଭୁ ମୁଁ ତମର ପାଖରେ ରହିବି। ମୁଁ ତ ଆପଣଙ୍କର ଲକ୍ଷ୍ୟ କହିପାରିବିନି, ମାତ୍ର ମୋର ଲକ୍ଷ୍ୟ କଣ? ପ୍ରଭୁ ମୁଁ କିପରି ତମର ସେଇ ରାଜ୍ୟ, ଯେଉଁ ରାଜ୍ୟ ପାଇଁ ମତେ ଆହ୍ୱାନ କରିଅଛ, ତମେ ଯେଉଁ ରାଜ୍ୟ ମୋ ନିମନ୍ତେ ମନୋନୀତ କରିଅଛ, ସେ ରାଜ୍ୟରେ ମୁଁ କିପରି ଟିକେ ଜାଗା ପାଇବି? ଯେତେବେଳେ ପରମେଶ୍ୱର ପ୍ରଭୁ ଯୀଶୁ ଗଲେ, ସେତେବେଳେ କଣ କହିକି ଗଲେ? ମୁଁ ତମ ମାନଙ୍କ ନିମନ୍ତେ ଗୋଟିଏ ସ୍ଥାନ ପ୍ରସ୍ତୁତ କରୁଅଛି। ଆମର ଲକ୍ଷ୍ୟ ହେବାର ଅଛି ସେ ସ୍ଥାନ। ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଆମେ ଗୋଟେ ଦୃଷ୍ଟାନ୍ତ ଦେଖିବା। ସେ ଦୃଷ୍ଟାନ୍ତ ହେଉଛି ମୋର ଟପିକର ଫାଷ୍ଟ ହେଡିଂ। ଆମେ ଦେଖିବା ମାଥିଉ 25:1-13।
ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ନିର୍ବୁଦ୍ଧି ଓ ପାଞ୍ଚ ଜଣ ସୁବୁଦ୍ଧି ଥିଲେ। ନିର୍ବୁଦ୍ଧିମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲେ ନାହିଁ। ମାତ୍ର ସୁବୁଦ୍ଧିମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। କିନ୍ତୁ ଅର୍ଦ୍ଧରାତ୍ରିରେ ଏହି ଦେଖ, ବର ତାଙ୍କ ସଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, ତୁମ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଅ, ଆପଣା ଆପଣା ନିମନ୍ତେ କିଣି ଆଣ। କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବର ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ।
ଆଉ ଦ୍ୱାର ବନ୍ଦ କରାଗଲା। ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଅତଏବ ଜାଗ୍ରତ ଥାଅ, କାରଣ ତୁମେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ।
ଆମେ ଦେଖୁଅଛୁ ଏଠି, ଆମେ ତ ସମସ୍ତେ ଖ୍ରୀଷ୍ଟିଆନ ବ୍ୟାକଗ୍ରାଉଣ୍ଡରୁ ଆମେ ଏହି ଷ୍ଟୋରି ସବୁ ଜାଣିଅଛୁ। ମାତ୍ର ଏହି ଷ୍ଟୋରିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଦେଖିବାକୁ ପାଇଅଛି। ଆପଣମାନେ ମିଶା ଶୁଣିଥିବେ, କାହିଁକି ନା ପ୍ରଭୁଙ୍କର ଦାସ ମାନେ କହିଥିବେ। ଏଠାରେ ଦୁଇ ପ୍ରକାର କନ୍ୟା ଦେଖୁଅଛୁ। ଦୁଇ ପ୍ରକାର କନ୍ୟାରୁ ଗୋଟେ ହେଉଛି ପ୍ରସ୍ତୁତ କନ୍ୟା ଆଉ ଗୋଟେ ଅବହେଳା କନ୍ୟା। ହେଲେ ଆଜି ଆମେ କୋଉ ସ୍ଥାନରେ ଅଛୁ? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଆମେ ମାନେ ଜାଣିଅଛୁ, ଆମେ ପ୍ରତ୍ୟେକ ଦିନ ଆମେ କଣ କରୁଛୁ? ଆମେ ସୁସଜ୍ଜିତ ହଉଛୁ। କଣ ଆଜି ଆମେ ସୁସଜ୍ଜିତ ହେଇପାରୁଅଛୁ? କଣ ଆମର ପ୍ରଦୀପ ପାଇଁ ଆମେ ତେଲ ଧରିଅଛୁ? ଯଦି ନାହିଁ, ସେଦିନ ଦୋକାନ ବାଲା ପାଖେ ଯିବା ଆଗରୁ ପ୍ରଭୁ ଆମମାନଙ୍କୁ ନେଇଯାଇଥିବେ। ସେତେବେଳେ କହିବ, ପ୍ରଭୁ କୁଆଡେ ଗଲ, କୁଆଡେ ଗଲ ବୋଲି ପାଇପାରୁନି। ମୋର କହିବାର ଉଦ୍ଦେଶ୍ୟ ଏଇଟା, କଣ ଆଜି ଆମେ ମଣ୍ଡଳୀରେ ଯେଉଁ ପ୍ରାର୍ଥନା ବସୁଅଛୁ, ଯେଉଁ ଉପବାସ ନେଉଅଛୁ, ଆମେ କଣ ପ୍ରସ୍ତୁତି ନିଜେ ହେଉଅଛୁ କି ନାହିଁ? ଏହା ସେ ମୁଁ ଜାଣିବାକୁ ପାଉଅଛି, ପ୍ରଭୁ ଆମମାନଙ୍କୁ ନାଇକି କହିଅଛନ୍ତି ପ୍ରସ୍ତୁତ ହେବା ପାଇଁ। ଆମେ ଜାଣିଅଛୁ, ଆମେ ପ୍ରସ୍ତୁତ ହେଉଅଛୁ, ଆମେ ତାଙ୍କର କନ୍ୟା। ମାତ୍ର କଣ ଆପଣମାନେ ଜାଣନ୍ତି ମୁଁ କେମିତି ଅଛି? ଏବେ ମୋର ବିଷୟ ଆପଣ ଜାଣିଛନ୍ତି କି? ମୋର ବିଷୟରେ ଦୁଇ ଜଣ ହିଁ ଜାଣିଛନ୍ତି। ଗୋଟେ ହେଲା ମୁଁ, ଆଉ ଗୋଟେ ହେଉଛନ୍ତି ମୋର ପରମେଶ୍ୱର। ମୋର ସ୍ତ୍ରୀ ମିଶା ମୋର ବିଷୟରେ ଜାଣିନଥିବ। ମୋର ସ୍ତ୍ରୀ ମଧ୍ୟ ମୋର ଗୁପ୍ତ ବିଷୟ ମାନେ ଜାଣିନଥିବ, ମୁଁ ଲୁଚାଇଥିବି। ମାତ୍ର ମୋର ପରମେଶ୍ୱରକୁ ମୁଁ ଲୁଚାଇ ପାରିବି ନାହିଁ। ଆଜି ଯଦି ମୁଇଁ ଉପବାସ ପ୍ରାର୍ଥନା ଆସୁଅଛି, ମଣ୍ଡଳୀରେ ପାରିବାରିକ ପ୍ରାର୍ଥନା ଆସୁଛି, ପ୍ରତ୍ୟେକ ପ୍ରାର୍ଥନା ଆସୁଛି, ମାତ୍ର ମୋର ଜୀବନ ମଣ୍ଡଳୀରେ ଦେଖିବା ବେଳେ ସୁନ୍ଦର, ମାତ୍ର ବାହାରେ ମୋର ପରମେଶ୍ୱର ଦେଖୁଛନ୍ତି ତମେ କେମିତି ଅଛ। ତୁମେ କଣ ଆଜି ପ୍ରସ୍ତୁତ? ଯଦି ତମେ ପ୍ରସ୍ତୁତ ନାହିଁ, ପରମେଶ୍ୱର ଆସିବେ, ଛାଡ଼ି ପଳାଇବେ। ଆମେ ଜାଣିଅଛୁ ପ୍ରଭୁଙ୍କର ଆତ୍ମା କଣ କହେ, ସର୍ବଦା ସର୍ବଦା ପ୍ରଭୁଙ୍କ ଠାରେ ଲାଗି ରହି ଫଳ ଉତ୍ପନ୍ନ ହୁଅ। ଆଜି ଆମେ ଆଉ ଗୋଟେ ବିଷୟ ଦେଖିବୁ। ଆମେ ପ୍ରତ୍ୟେକ ମଣ୍ଡଳୀରେ ଆମେ ଗୋଟେ ଜିନିଷ, ପ୍ରଭୁ କ୍ଷମା କରନ୍ତୁ ଯଦି ବିରୁଦ୍ଧ ହଉଛି, ଆମେ ଦେଖୁଅଛୁ ପ୍ରତ୍ୟେକ ମଣ୍ଡଳୀରେ ଗୋଟେ ଜିନିଷ କମନ ଥିବ। କଣ ଜାଣିଛନ୍ତି? ପରଭାଷା। ପରଭାଷା ମୁଁ ପ୍ରାୟ ଯେତେ ମଣ୍ଡଳୀରେ ଯିବି, ସମସ୍ତେ ପରଭାଷା କହୁଥିବେ, ମାତ୍ର ସେମାନଙ୍କର ଜୀବନ ଶୈଳୀ ଠିକ ନଥିବ। ମୁଁ ପ୍ରାୟ ଦେଖିଅଛି। ଯଦି ପରମେଶ୍ୱରଙ୍କ ଆତ୍ମାକୁ ନିନ୍ଦା ହୁଏ, ତାହେଲେ ମତେ କ୍ଷମା ନାହିଁ। ତାହା ମଧ୍ୟ ବାଇବଲରେ ଲେଖାଯାଇଛି, ପବିତ୍ର ଆତ୍ମାକୁ ନିନ୍ଦା କଲେ କ୍ଷମା ନାହିଁ। ମାତ୍ର ମୁଁ ଦେଖୁଅଛି, ଲୋକକୁ ଦେଖିଲେ ଦୁଃଖ ଲାଗେ। ଆରେ ତମେ କେମିତି ପବିତ୍ର ଆତ୍ମାକୁ ତମେ ନିନ୍ଦା ଦଉଅଛ? ଏ ପାଟିରେ ତମେ ପରଭାଷା କହୁଛ, ଆଉ ମାତ୍ର ଗାଲାତୀୟ 5:19 ରୁ 21 ଯାକ କଣ ପାଳନ କରୁଅଛ? ଏଇ ଭାଷାରେ ଆମେ ଭାବବାଣୀ କହୁଅଛୁ। ଏଇ ମୁଖରେ ହିଁ ମୁଁ ଏବେ ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟ ମୁଁ ତମ ଠାରେ ରଖୁଅଛି, ମାତ୍ର ମୁଁ ମୋର ମୁଖରେ କଣ ଅଛି? କେତେ ସୁନ୍ଦର ବିଷୟ ଆମମାନଙ୍କର ପରମେଶ୍ୱର କହିଅଛନ୍ତି। ଆମମାନଙ୍କୁ ଶରୀରର କାର୍ଯ୍ୟ ସବୁ ବିନାଶ କରିବାକୁ ପଡ଼ିବ। ଯଦି ଆମେ ପରଭାଷା କହୁଛୁ, ଭାବବାଣୀ କହୁଛୁ, ସୁସ୍ଥତା କରୁଅଛୁ, ଭଲ ବାକ୍ୟ କହୁଅଛୁ, ତାହା ଅନେକ ଲୋକ କରିବେ। ଆମେ ଆଜି ହେବାର ଅଛି, ଆମେ ସତ୍ୟ ଜୀବିତ ପରମେଶ୍ୱରଙ୍କ ମଣ୍ଡଳୀ ହେବାର ଅଛି। ଆମେ ଦେଖିବା ସେଇ ଗାଲାତୀୟ 5ର 19ରୁ 21।
ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦୋଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଡାଇରେକ୍ଟ ଲେଖା ହଉଛି କଣ? ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରଭୁ ଯୀଶୁ ଆସିବେ, ତମର ପାଖେ ଏ ତେଲ ଥିବ। କି ତେଲ? ଶାରୀରିକ ତେଲ, ମାତ୍ର ଆତ୍ମାର ତେଲ ନଥିବ। ପ୍ରଭୁ ଛାଡି ଯ, ତମେ ଯୋ ଦୁକାନ ବାଲା ପାଖେ ଯ, ଯୋଉ ପାଷ୍ଟର ପାଖେ ଯାଉଛ ଯ, ଯୋଉ ଭାବବାଣୀ ପାଖେ ଯାଉଛ ଯ, ଯୋଉ ପ୍ରଚାରକ ପାଖେ ଯାଉଛ ଯାଅ, ଧରି ଆସ ସେ ତେଲ। ସେତିକି ବେଳେ ପ୍ରଭୁ ଯୀଶୁ ଡାଇରେକ୍ଟ ପଳାଇ ଯାଏ। ଆଜି ଆମମାନଙ୍କର ମଣ୍ଡଳୀ ଏହିପରି ହଉ ଯେ ପ୍ରଭୁ ଯୀଶୁ ଆଇଲା ବେଳେ ଆମର ତେଲ ଥିବାର ଅଛି ଆଉ ପ୍ରଦୀପ ସର୍ବଦା ଜଳୁଥିବା। ସେହିପରି ଯଦି ହେବ, ଧନ୍ୟ ଆମେ। ସେଦିନ ପରମେଶ୍ୱର ଆମର ପାଖରେ ଥିବେ, ନା ଅନ୍ଧାର ଥିବ ନା ଦୁଃଖ ଥିବ, ସର୍ବଦା ଜୀବନ୍ତ ଜଳ ପ୍ରବାହିତ ହଉଥିବ।
କେତେ ସୁନ୍ଦର ଦିନ ଭାବିଦେଲେ, ହେ ପ୍ରଭୁ, କେତେ ସୁନ୍ଦର, ମତେ ଏବେ ଆକା ନେଇଯାଉ ଲାଗୁଛି। କେତେ ମହାନ ପରମେଶ୍ୱର ଆମମାନଙ୍କ ପାଇଁ ବାଛିଛନ୍ତି ଗୋଟେ ଦିନ। ନାଇଁ, ଦେଖ, ଶାରୀରିକ କାର୍ଯ୍ୟ ଗୁଡ଼ିକ ତ ସ୍ପଷ୍ଟ ରୂପେ ଆମମାନଙ୍କୁ ସବୁକୁ ଭଲ ଲାଗିବ। ଏଟା କାହାକୁ ଭଲ ଲାଗିବ ନାହିଁ? କାମୁକତା, ପ୍ରତିମା ପୂଜା, କୁହୁକ ସବୁ ରହିବ। ବହୁତ ତ କୁହୁକ ବହୁତ ଥିବ। କୁହୁକ ବୋଲେ ବୁଝୁଛ? କଳହଳ, ରାଟୁପାଟି। ଟିକେ ଘରେ ଟିକେ ଉଞ୍ଚୁ ହେଇଗଲେ ଡାଣ୍ଡେ ବାହାରବାଟା ପ୍ରାୟ ଘରେ ଥିବ ନାଇଁ? ପ୍ରଭୁ ଆମମାନଙ୍କୁ ସେମିତି ନ କରନ୍ତୁ। ଆମକୁ ଗୋଟେ ଆତ୍ମା ଦେଇଅଛନ୍ତି, ଯେଉଁ ଆତ୍ମା ଦ୍ୱାରା ଆମେ ଜାଣିପାରୁଛୁ, ଜଣକୁ କଥା ହେବା ସମୟରେ ଯଦି ସ୍ଲିପ୍ ହେଇଯାଉଛି, ଆତ୍ମା ଜାଗ୍ରତ କରାଉଛି, "ଏ ବାବୁ, ତୁଇ ଦେଖେ, ତୋର ଫଳ ସବୁ ଲୁଚିଯିବ, ତୋର ତେଲ ନାଇକି ସରିଯିବ, ତୋର ତେଲକୁ ସରବାକୁ ଦେ ନା।" ଆତ୍ମା ଜଣାଉଛି। ଯଦି ଆମେ ସେଇଟାକୁ ପରମେଶ୍ୱରଙ୍କର କଥା ନ ଶୁଣିକିନା ଆମେ ଚାଲବା, ସେଇ ଦଣ୍ଡର ପାତ୍ର। ଆଉ ଗୋଟେ ବହୁତ ସୁନ୍ଦର ଲେଖା ହେଇଛି ଗୋଟେ ଦୃଷ୍ଟାନ୍ତ। ମହାଭୋଜ ଚାଲିଥିଲା। ସେ ମହାଭୋଜର
25।
ମାଥିଉ 22:9ରୁ 14।
ଏଣୁ ତୁମ୍ଭେମାନେ ରାଜଦାଣ୍ଡ ଗୁଡ଼ିକର ଛକେ ଛକେ ଯାଇ ଯେତେ ଲୋକଙ୍କର ଦେଖା ପାଅ, ସେମାନଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରଣ କର। ସେଥିରେ ସେହି ଦାସମାନେ ରାଜଦାଣ୍ଡ ଗୁଡ଼ିକକୁ ବାହାରି ଯାଇ ଦୁଷ୍ଟ ଓ ସନ୍ତ ଯେତେ ଲୋକଙ୍କୁ ଦେଖା ପାଇଲେ, ସେ ସମସ୍ତଙ୍କୁ ସଂଗ୍ରହ କରି ଆଣିଲେ। ଆଉ ଅଭ୍ୟାଗତ ଲୋକଙ୍କ ଦ୍ୱାରା ବିବାହ ଗୃହ ପରିପୂର୍ଣ୍ଣ ହେଲା। କିନ୍ତୁ ରାଜା ଅଭ୍ୟାଗତ ମାନଙ୍କୁ ଦେଖିବା ପାଇଁ ଭିତରକୁ ଆସି ସେଠାରେ ବିବାହ ବସ୍ତ୍ର ପରିଧାନ କରି ନଥିବା ଜଣେ ଲୋକଙ୍କୁ ଦେଖି ତାହାଙ୍କୁ କହିଲେ, "ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ?" ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, "ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧକାରରେ ପକାଇ ଦିଅ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ, କାରଣ ଅନେକ ଆହୁତ, କିନ୍ତୁ ଅଳ୍ପ ମନୋନୀତ।"
ଏଠାରେ ଆମେ ସ୍ପଷ୍ଟ ଭାବରେ ବୁଝିପାରୁଛୁ। ଆମେ ତ ସବୁ ଶିକ୍ଷିତ, ଆମେ ତ ବୁଝିପାରୁଛୁ, ଜଣେ ପଢିଲେ ଶୁଣି ଆମେ ଜାଣିପାରୁଛୁ। ସ୍ପଷ୍ଟ ରିପୋର୍ଟ ଲେଖା ହେଇଛି, ପରମେଶ୍ୱର ଗୋଟିଏ ଜାତି ପାଇଁ, ସ୍ପେଶାଲ ଜାତି ପାଇଁ ସବୁ ମନ ଇଏ କରିଥିଲେ, ପରମେଶ୍ୱର ନିରୂପଣ କରିଥିଲେ। ଆମେ ଯଦି ଆଦି ପୁସ୍ତକରେ ଆମେ ଦେଖିବା, ଯିହୁଦୀ ମାନ ପାଇଁ ପ୍ରସ୍ତୁତ ସବୁ ହେଇଥିଲା, ମାତ୍ର ସେମାନେ ଗଲେ ନାହିଁ। ଏବେ ତୁମେ ଭାବ, ଏଇଠି ଦେଖ କେତେ, ଏଣୁ ତୁମ୍ଭେମାନେ ରାଜଦାଣ୍ଡ ଗୁଡ଼ିକର ଛକେ ଛକେ ଯାଇ ଯେତେ ଲୋକର ଦେଖା ପାଅ, ସେମାନଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରଣ କର। ସେଥିରେ ସେଇ ଦାସମାନେ ରାଜଦାଣ୍ଡ ଗୁଡାକୁ ବାହାର ଯାଇ ଦୁଷ୍ଟ ଓ ସନ୍ତ ଯେତେ ଲୋକଙ୍କ ଦେଖା ପାଇଲେ। ଆମେ କି ନାହିଁ, ଆମ ପରି ଲାଗୁଛି କି ନାହିଁ? ଆମେ କି ଯୋଗ୍ୟ ଥିଲୁ? କୁ ଦାଣ୍ଡେ, କୁ ଛକେ, କୁ ଗଳିରେ, କୁ ନାଳରେ କୋଉଠି କୋଉଠି ପଡ଼ିଥିବା ଲୋକ। ମାତ୍ର ଆମକୁ ଦେଖ କେତେ ଭାଗ୍ୟ, ସେ ବିବାହ ଭୋଜିରେ ତାଙ୍କର ମନୋନୀତ ଲୋକକୁ ଯେତିକି ଲୋକ ଡାକିଥିଲେ, ସେମାନେ ନ ଯାଇଥିବା ପାଇଁ ନାଇଁ କି ଆଜି ଆମେ ସେ ସୁଯୋଗ ପାଇଅଛୁ। ସୁଯୋଗ ପାଇଲୁ। କେମିତି ପାଇଲୁ? ତାଙ୍କର ଦାସମାନେ ଆସି ଆମମାନଙ୍କୁ ଗୋଟେ ବସ୍ତ୍ର ଦେଇଅଛନ୍ତି। ସେ ବସ୍ତ୍ର କଣ? ପରିତ୍ରାଣର ବସ୍ତ୍ର। ଯଦି ଆମେ ପରିତ୍ରାଣର ବସ୍ତ୍ର ହରାଇ ଦେବା, ଡାଇରେକ୍ଟ ଲେଖା ହେଇଛି କି ନାଇଁ, ତୋର ବସ୍ତ୍ର କାଇଁ? ତୋର ବସ୍ତ୍ର କାଇଁ? ତୁଇ ଆସିଛୁ ବିବାହରେ, ତୋର ବସ୍ତ୍ର ପିନ୍ଧି ଆସେ ବୋଲେ ଆଉ ପିନ୍ଧି ପାରିବୁ କି? ବେଟି ଫିଙ୍ଗି ଆଗ ଦେବେ, ଆଉ କିଛି ନାହିଁ। ଡାଇରେକ୍ଟ ଲେଖା ହେଇଛି। ଆଉ ପ୍ରଭୁ ଏପରି ଆମମାନଙ୍କୁ ନ କରନ୍ତୁ, ଆମର ବସ୍ତ୍ର ହରାଇବା ନାହିଁ। ଆମେ ସର୍ବଦା ପ୍ରସ୍ତୁତ ରହିବାର ଅଛି। ଯଦି ଆମେ ପ୍ରସ୍ତୁତ ନାହିଁ, ଆଖିର ପଲକରେ କେତେବେଳେ ପ୍ରଭୁ ଯୀଶୁ ପଳାଇ ଆସିବେ ଆରେ ଆମମାନଙ୍କୁ ନେଲା ବେଳେ ଆମେ ସେତେବେଳେ ପ୍ରସ୍ତୁତ ହେବା। ପ୍ରଭୁ ପ୍ରଭୁ, ହାଲେଲୁୟା ହାଲେଲୁୟା, ପ୍ରେଜ ଦ ଲର୍ଡ କହିଲେ ନାହିଁ, ପରଭାଷା କହିଲେ, ଭାବବାଣୀ କହିଲା ନାହିଁ, କିଛି ହେବାର ନାହିଁ। ଯଦି ଆମେ ଶାରୀରିକ ଯେତିକି କାର୍ଯ୍ୟ ଅଛି ଆମେ ବିନଷ୍ଟ ନ କରିବା। ଆମକୁ ଶକ୍ତି ଦେଇଅଛନ୍ତି। ଯଦି ପାରୁନ ମତେ କୁହ, ନାଇଁ ପ୍ରଭୁ ଯୀଶୁ କରିବେ କି ନାହିଁ? ମୋର ସାହାଯ୍ୟରେ ତମେ ସବୁ କିଛି କରିପାର ବୋଲି ଲେଖା ହେଇଛି। ଆମେ ପ୍ରାର୍ଥନା କରବାର ଅଛି, ଆମେ ଜାଗ୍ରତ ହେବାର ଅଛି, ଆମେ ସର୍ବଦା ଚିନ୍ତା କରୁଥିବାର ଅଛି, ପ୍ରଭୁ, ମୋର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟରେ ମୁଁ ପହଞ୍ଚିବି କି? ହଁ, ଆମର ଲକ୍ଷ୍ୟ ଗୋଟେ ଥିବ, ଘୋଡ଼ା, ଗାଡ଼ି, ବାଙ୍ଗଲା, ଭଲ ସ୍ତ୍ରୀ। ସେଟା ସବୁ ଶାରୀରିକ, କିଛି କାମ ଦେବ ନାହିଁ। ଆମେ ଯେତେବେଳେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ସବୁ ଜଣ କରୁଛନ୍ତି, ଲାଷ୍ଟରେ ପ୍ରଭୁ, ମୁଁ ଯେପରି ଆପଣା ପ୍ରତିବାସୀକୁ କ୍ଷମା କରିଅଛି, ନାଇଁ ସେମିତି ତ ଅପରାଧ କ୍ଷମା କରିଅଛି, ଆମେ କ୍ଷମା କରୁଛୁ କି କେବେ ମତେ ପଚାରୁଛୁ? ଆମେ ସାନ ବେଳରୁ ପ୍ରାର୍ଥନା କରୁଛୁ। ମୁଁ ଯେତେବେଳେ ପ୍ରଭୁଙ୍କର ଏଇ ଆଦର୍ଶ ପ୍ରାର୍ଥନା କରେ, ମତେ ଦୁଃଖ ଲାଗେ, ପ୍ରଭୁ ମୁଁ ଏମିତି ଅଛି ତ, ଏମିତି ରହିବାର ଅଛି। ଆମେ ଯଦି ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରି ତାଙ୍କର ଅପରାଧକୁ ଯଦି କ୍ଷମା କରିପାରୁନୁ, ଆମେ କାହିଁକି ପ୍ରାର୍ଥନା କରୁ? ପ୍ରଥମେ ଆମେ ସେମାନଙ୍କୁ କ୍ଷମା ଦେବାଟା ବି ଶିଖିବାର ଅଛି। ଆଉ ସେ ସବୁ କୋଉଠି ହବ? ଏଇ ଶରୀରର ଅଭିଳାଷ ସବୁ, ଶରୀର କାର୍ଯ୍ୟ ସବୁ ବିନଷ୍ଟ ହବ ବୋଲେ ସମସ୍ତେ ନାଇଁ, ମୁଁ 100% କହିବି, ସମସ୍ତେ ପ୍ରେମିକ ହେଇଯିବେ। ପ୍ରଭୁ ଏହିପରି ଆମମାନଙ୍କୁ କରନ୍ତୁ। ପ୍ରତ୍ୟେକ ସମୟରେ ଆମର ଚିନ୍ତା ଥିବ ନେଇକି, କିଏ ଜଣେ ଦେଖିଦେବୁ, କାହାକୁ ଗୋଟେ ଦେଖିଦେବୁ ବୋଲେ ଆରପରେ ଟିକେ ହେଇଥାନ୍ତି କି, ତାରପରେ ହେଲେ କୋଉଠି ଯିବ ସେଟା ବି ଭାବବାର ଅଛି। ହଁ। ସତ କି ନାଇଁ? ଏବେ ମୋର କଥା କହୁଛି, ମୁଁ ଯଦି ଏବେ ଆମ୍ବାନୀ ହେବି ବୋଲେ ମୁଁ କୋଉଠି ଯିବି? ନରକରେ ଏକା ଯିବି। ସେ ପଇସା ପତ୍ରରେ ଲାଲଚ ହେଇକିନା ବୁଡ଼ିବି। ପ୍ରଭୁଙ୍କୁ ତ ଧନ୍ୟବାଦ ଦେବା କଥା, ପ୍ରଭୁ ତ ମତେ ଖାଇବାକୁ ଦଉଛ, ପିନ୍ଧିବାକୁ ଦଉଛ, ଆଉ କଣ ଦରକାର ମତେ? ରହିବାକୁ ସୁନ୍ଦର ଘର ଦେଇଛ, ଭଲ ସ୍ତ୍ରୀ ଦେଲ, ଭଲ ପିଲା ଟୋକି ଦେଲ, ଆରେ କଣ ଦରକାର? ଏତିକି ଦରକାର, ତମର ବାକ୍ୟ ଦରକାର। କେମିତି ମୁଁ ଝୁଣ୍ଟି ନ ପଡ଼ିବି। ସର୍ବଦା ମୁଁ ଚାହୁଁଛି ମୋର ପରମେଶ୍ୱର ତମର ସେଇ ଶାଖା ହେଇକିନା ମୁଁ ଲାଗି ରହିବି। ଆମେ ଏସବୁ ଯଦି ପାରବା, ଗୋଟେ କାରଣରେ ପାରବା, ଯୋଉଟା ଗାଲାତୀୟ 5ର ଆତ୍ମାର ଫଳ ଦେଖାଏ। ସେ ଫଳ କେମିତି ଫଳବା? ଯୀଶୁ ଡାଇରେକ୍ଟ କହି ଅଛନ୍ତି ନାଇଁ କି, ଯେ ମୋର ସହିତ ଲାଗି ରହିବ ନାହିଁ ସେ ଫଳ ଫଳିବ ନାହିଁ। ଆମେ ସେ ଫଳ ଫଳିବାର ଅଛି। ଦୀର୍ଘ ସହିଷ୍ଣୁତା। ଗୋଟେ ଜଣ ଗାଳି କରିଦବ, ସାଙ୍ଗେ ସାଙ୍ଗେ ରିସା, ଆବ୍ବା ତା ଏଇଟା କେମିତି ରିସା ବୋଲା ପରି ଲାଗବ। ମତେ ବି ଗୋଟେ ଗୋଟେ ଥର ପାଟିରୁ ଗୋଟେ ଗୋଟେ ଥର ସବୁରୁ ବହୁତ କଷ୍ଟ ହଉଛି କ୍ରୋଧକୁ ନାଇକି ଦମନ କରବା। ମୁଁ ଭାବବାଟା, କାହିଁକି ନା ମୁଁ ଯେତିକି କ୍ରୋଧୀ ନାଇକି ଆମର ସାହିର ଲୋକ ଆଗ ଜାଣିଥିବେ। ମୁଁ ବେଶୀ ଇଏ, ମୁଁ କାହାର କଥା ମାନିବି ନାହିଁ। ମୁଁ ନା ମୋର ମା ବାପା, ନା ଭାଇ, ନା ଭଉଣୀ, ମୁଁ କାହାର କଥା ମାନବା। ଟିକେ କଥାକୁ ରିସା। କିଏ ଗୋଟେ ଚାଲି ଯାଉଥିବେ, ଆମର ଡାଣେ ଥୁକି ଦେଲେ ମତେ ରିସା। କିଏ ଯଦି ସେ ଆଡ଼ରୁ ଆସି ବାନ୍ତି କରିଦେଲେ ବୋଲେ ତାକୁ କୁଟକୁଟା ମାଟ। ଏବେ ସେମିତି ଲୋକ ପ୍ରଭୁ ତାଙ୍କର ଆତ୍ମା ପଳାଉଛନ୍ତି। ଜଣେ ଯଦି ମତେ ଗାଳି କରୁଛି, ଏବେ ମତେ ଶୁଣିବାକୁ ପଡୁଛି, ପ୍ରଭୁ ଚିନ୍ତା ପଳାଇ ଆସୁଛି, ସାଙ୍ଗେ ସାଙ୍ଗେ ଚିନ୍ତା ଆସୁଛି, ନାଇଁ ପ୍ରଭୁ କେମିତି ଆଙ୍କୁ ଉତ୍ତର ଦେବି। ଜଣକୁ ମିଛ କହିବା ଆଗରୁ ନାଇକି ମତେ 10 ଥର ଭାବିବାକୁ ପଡୁଛି, ମାତ୍ର ମିଛ କହିପାରୁନି। କାହିଁକି? ପରମେଶ୍ୱରଙ୍କ ଆତ୍ମା ଫଳୁଅଛି। ଏବେ ମତେ ଫୋନ କରିବେ, ଏବେ ଫୋନ ଆସିଥିଲା, ଫ୍ୟାନ୍ ଗୋଟେ ଲଗାଇ ଦେବାର ଅଛି, ଟିକେ ଆସ ବୋଲି। ମୁଇଁ ଆର୍ କିସ୍ କହିବି, ହଁ ଭାଇ ଆସୁଛି ବୋଲିବି, ଆର୍ ପ୍ରାର୍ଥନା ବୋଲି କିସ୍ ହେଲି ମୁଇଁ ମିଥ୍ୟାବାଦୀ। ମୁଁ ଡାଇରେକ୍ଟ, ନାଇଁ ଭାଇ ଆଜି ହେଇପାରବ, ଆଜି ଶୁକ୍ରବାର ପ୍ରାର୍ଥନା ଅଛି, ଆଉ ଏବେ ଏକା ମୁଇଁ ବାହାରିଲି, ରେଡି ହେଲିଣି, ମୁଇଁ ଆସିପାରିବିନି। ଏସବୁ କୋଉଠିରୁ ରହୁଛି? ସେଇ ଫଳ ଦ୍ୱାରା। ମୋର ପ୍ରିୟ ମଣ୍ଡଳୀ, ଆମେ ସେଇପରି ହେବା। ଯଦି ଆମେ ପରଭାଷା କହିବା, ଭାବବାଣୀ କହିବା, କିଛି ଭଲ ନାହିଁ। ଆମେ ସେଇଟା ଦେଖୁଛୁ କରିନ୍ଥୀୟ, ପ୍ରଥମ କରିନ୍ଥୀୟ 14:5-6 ଟିକେ ପଢ଼ିଦେବା।
ତୁମ୍ଭେମାନେ ସମସ୍ତେ ଯେ ପରଭାଷାରେ କଥା କୁହ, ଏହା ମୋହର ଇଚ୍ଛା। କିନ୍ତୁ ତୁମ୍ଭେମାନେ ଯେ ଭାବବାଣୀ କୁହ, ଏହା ମୋହର ଅଧିକ ଇଚ୍ଛା। ଯେ ପରଭାଷାରେ କଥା କହେ, ସେ ଯଦି ମଣ୍ଡଳୀର ନିଷ୍ଠା ପ୍ରାପ୍ତି ନିମନ୍ତେ ଭାଷାର ଅର୍ଥ ନ କରେ, ତେବେ ତାହା ଅପେକ୍ଷା ଯେ ଭାବବାଣୀ କହେ, ସେ ଶ୍ରେଷ୍ଠ। ଏପରି ସ୍ଥଳେ ହେ ଭାଇମାନେ, ମୁଁ ଯଦି ତୁମ୍ଭମାନଙ୍କ ନିକଟକୁ ଯାଇ ପ୍ରକାଶିତ ବାକ୍ୟ ବା ଜ୍ଞାନ ବା ଭାବବାଣୀ ବା ଶିକ୍ଷାର କଥା ନ କହି କେବଳ ପରଭାଷାରେ କଥା କହେ, ତେବେ ସେଥିରେ ମୁଁ ତୁମ୍ଭମାନଙ୍କର କଣ ଉପକାର କରିବି?
ଦେଖ, ଏଠି କେତେ ସ୍ପଷ୍ଟ ଲେଖା ହେଇଛି। ଆମେ ଯଦି ପରଭାଷାରେ ଭାବବାଣୀ ଭିତରେ ଦବୁଡ଼ି ଭୁଲବା ନାହିଁ କି, ଆମେ କିଛି ପାଇପାରବା ନାହିଁ। ଆମକେ ବାଇବଲର ଜ୍ଞାନ ଦରକାର, ଏ ବାଇବଲର ଇଏ ଦରକାର ଅଛି। ଦେଖ, ଯୋଉଟା ଲେଖା ହେଇଛି 6ରେ, ପରଭାଷା କଥା କହେ। ଦେଖ, ଏପରି ସ୍ଥଳରେ ହେ ଭାଇମାନେ, ମୁଁ ଯଦି ତୁମମାନଙ୍କ ନିକଟକୁ ଯାଇ ପ୍ରକାଶିତ ବାକ୍ୟ ବା ଜ୍ଞାନ ବା ଭାବବାଣୀ ବା ଶିକ୍ଷାର କଥା ନ କହି କେବଳ ପରଭାଷାରେ କଥା କହେ, ତେବେ ସେଥିରେ ମୁଁ ତୁମମାନଙ୍କର କଣ ଉପକାର କରିବି? ଆମକୁ ସବୁ ଦରକାର ଅଛି। ମୁଁ ତ ପ୍ରାୟ ଦେଖୁଛି, ମତେ ଗୋଟେ ଗୋଟେ ଥର ଦୁଃଖ ଲାଗିବ, ଖରାପ ଭାବେ ନା, ପରଭାଷା ଇଏ କହୁଛି। ପ୍ରଭୁ ଏଇଟା ସତ କି ନାଇଁ? ପ୍ରଭୁ ଜଣେ ମିଶା ଟ୍ରାନ୍ସଲେସନ ବାହାରୁନାହାନ୍ତି କାହିଁକି ବୋଲି ମୁଁ ପ୍ରାର୍ଥନା କରୁଛି। ଗୋଟେ ଗୋଟେ ଥର ଇଏ ଲାଗ, ଇଆଡ଼େ ପରଭାଷା କହୁଥିବେ। ଆମର ଅଛନ୍ତି, ବହୁତ ଜଣ ଅଛନ୍ତି, ହେଲା, ପରଭାଷା ଇଆଡ଼େ କହୁଥିବେ, ଇଆଡ଼େ ଘରେ ଦେଖିଲା ବେଳେ ଢିଡ଼ି ଢାଡ଼ା ବୁଡ଼ୁ ଭାଡ଼ା ହଉଥିବ। ବହୁତ ଦୁଃଖ ଲାଗିବ ପ୍ରାୟ ଜାଗା। ଆମେ କଣ ପାଇଁ ଆମେ ନାକି ଆମେ କଣ ପରଭାଷା ପାଇଁ ଆମେ ମଣ୍ଡଳୀ ବସୁଛୁ, ନା ଭାବବାଣୀ ପାଇଁ ମଣ୍ଡଳୀ ବସୁଛୁ, ନା ଜ୍ଞାନର ବାକ୍ୟ କହିବା ପାଇଁ, ନା କଣ ପାଇଁ? ଆମର ଲକ୍ଷ୍ୟ ଜାଣିବାର ଅଛି। ଆମର ଲକ୍ଷ୍ୟ ହେବାର ଅଛି, ପ୍ରଭୁ ତମେ ଯୋଉ ରାଜ୍ୟ ପାଇଁ ମତେ ମନୋନୀତ କରୁଛୁ, ସେଇଟା ହଉ ମୋର ଲକ୍ଷ୍ୟ। ଆଜି ଆମେ ସେଇପରି ହେବାର ଅଛି। ପ୍ରତ୍ୟେକ ଲୋକ ତ ପ୍ରାର୍ଥନା ଆସୁଛନ୍ତି, ମାତ୍ର ଆମେ ପୃଥକ ହେବାର ଅଛି। ଆମେ ପୃଥକ ନ ହେଲେ ଆମେ ପାରବା ନାହିଁ। ଆଉ ଗୋଟେ ବାକ୍ୟ ମତେ ଯୋଉଟା ବହୁତ ଭଲ ଲାଗିଲା, ଯେତେବେଳେ ମୁଁ ଷ୍ଟଡି କରୁଥିଲି, ପ୍ରଭୁ ଏ ବାକ୍ୟ ଦେଇଛୁ, ମତେ ବହୁତ ଖୁସି ଲାଗିଲା। ଆମେ ଦେଖିବା ପ୍ରଥମ ଯୋହନ 4:4-5।
ହେ ବତ୍ସଗଣ, ତୁମେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମମାନଙ୍କ ଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାଠାରୁ ମହାନ। ସେମାନେ ଜଗତରୁ ଉତ୍ପନ୍ନ, ଅତଏବ ସେମାନେ ଜାଗତିକ କଥା କହନ୍ତି, ଆଉ ଜଗତ ସେମାନଙ୍କ କଥା ଶୁଣେ।
କେତେ ସୁନ୍ଦର ଲେଖା ହେଇଛି ଦେଖ। ତାର ଉପରେ ଯଦି ପଢବ ହେଲା, ତାର ଉପରେ ଯଦି ଆମେ ପଢବା ବୋଲେ କି ଜଗତ ଆଉ ପରମେଶ୍ୱରଙ୍କର ଲୋକମାନଙ୍କର ବିଷୟରେ ଲେଖା ହେଇଛି ହେଲା। ଦେଖ, 3 ପଦ ପଢୁଛି। ଆଉ ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କ ଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀ ଆତ୍ମା, ଯାହାର ଆଗମନ କଥା ତୁମେମାନେ ଶୁଣିଅଛ, ପୁଣି ତାହା ଏବେ ହେ ଜଗତରେ ଉପସ୍ଥିତ ହୋଇଅଛି। ହେ ବତ୍ସଗଣ, ତୁମେମାନେ ଈଶ୍ୱରଙ୍କ ଠାରୁ ଜାତ। ଆମେ କୋଉଠୁ ଜାତ? ଈଶ୍ୱରଙ୍କ ଠାରୁ। ଆମେ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରୁଅଛୁ, ମାନେ ଆମେ ତାଙ୍କ ଠାରୁ ଜାତ ହେଲା। ଆଉ ତୁମେମାନେ ସେମାନଙ୍କୁ ଜୟ କରିଅଛ। କାହାକୁ ଜୟ କରିଅଛୁ ଆମେ? ଆମେ ଯଦି ଏଇଟା ଦେଖିବା, ଜଗତର ଲୋକକୁ ଆଉ ଖ୍ରୀଷ୍ଟାରୀକୁ, ଖ୍ରୀଷ୍ଟ ବିରୋଧୀ ଯେମାନେ ଆଚରଣ କରନ୍ତି, ଆମମାନଙ୍କୁ ସେମାନଙ୍କୁ ଆମେ ଜୟ କରିଛୁ। ଆମମାନଙ୍କୁ ଏ ଜଗତର କଥା ଭଲ ଲାଗିବ ନାହିଁ। ଯଦି ଏ ବାକ୍ୟ ଯଦି ଆପଣ ପଢିବେ, ବୁଝିପାରିବେ। ଏ ଜଗତର କଥା କାହିଁକି ଭଲ ଲାଗିବ ନାହିଁ? କାହିଁକି ନା ଆମେ ଜଗତରୁ ଉତ୍ପନ୍ନ ହେଇନୁ। ଆମେ କାହାଠାରୁ ଉତ୍ପନ୍ନ ହେଇଛୁ? ପରମେଶ୍ୱରଙ୍କ ଠାରୁ। ଆମମାନଙ୍କୁ ଏ ଜଗତର କଥା ଖରାପ ଆକା ଲାଗିବ। ଏବେ ମତେ ଆସି କହିବେ ଯଦି ଏ ଜଗତର ଆଗରେ ମୋର କଥା କହୁଛି, ଆଗରେ ମୁଁ ବହୁତ କାଳ୍ପନିକ ବିଷୟ ବେଶୀ ଆମେ କଥା ହେବାର ସାଙ୍ଗସାଥି। କାଳ୍ପନିକ ବିଷୟ ବୋଲେ ବୁଝିପାରୁଛନ୍ତି ତ? ଏବେ ଦେଖ, ହଲିଉଡ ମୁଭିରେ ହେଲା, ମାର୍ବଲ ମୁଭିଜ ଅଛି ଗୋଟେ, ଯୋଉଟା ହଲିଉଡର ଟପ୍ ମାର୍ବଲ ହେଲା, ଯାଇରେ କି ସେ ଅଛି ଆମର ଏଭେଞ୍ଜର୍ସ ହିରୋ ମାନେ ଅଛନ୍ତି। ଏଭେଞ୍ଜର୍ସ ଦେଖିଥିବେ, ମତେ ବହୁତ ପସନ୍ଦ। ସେ ସବୁ କାଳ୍ପନିକ। ମାତ୍ର ଏବେ ମତେ ଯଦି ସେ କଥା କହିଲେ ମତେ ଭଲ ଲାଗିବ ନାହିଁ। କାହିଁକି? ମୁଁ ପ୍ରଭୁଙ୍କ ଠାରୁ ଉତ୍ପନ୍ନ ହେଇଯାଇଛି, ମୁଁ ସେ ଜଗତରୁ ଆଉ ଉତ୍ପନ୍ନ ନାହିଁ। ମତେ ସାଙ୍ଗମାନେ ଫୋନ କରବାର, ଏ ମୁଭିର ନା କଣ, ହଲିଉଡ ମୁଭିର କୋଉ କୋଉ ମୁଭି ଦେଖିଲେ ଭଲ ଲାଗିବ, ମୁଇଁ ଟିକେ ନିକିକିନା କହିଦେବା। ଏବେ ଗୋଟେ ମୁଭି ରିଲିଜ ହେଲା, ଏମିତି ମିଶୁ ମିଶୁ ସାଙ୍ଗ ମିଶିଲେ ଆଉ କହୁଥିଲେ ମୁଭି ଏମିତି ବାହାରିଲା। କୋଉ ମୁଭି କେବେ ବାହାରିଲା ମୁଁ ଜାଣିନାହିଁ ବୋଲେ। ଭାବ, ଏଇଟା ହଉଛି ପ୍ରଭୁଙ୍କର କାର୍ଯ୍ୟ। ଏବେ ମୁଁ ପ୍ରଭୁଙ୍କ ଠାରୁ ଉତ୍ପନ୍ନ ହୋଇଅଛି। ଯଦି ଆପଣମାନେ ବି ପ୍ରଭୁଙ୍କ ଠାରୁ ଉତ୍ପନ୍ନ ହେଇଅଛନ୍ତି, ମୁଁ ନିଶ୍ଚୟ କହିବି ତମକୁ ଜଗତର ବିଷୟ ଭଲ ଲାଗିବ ନାହିଁ, କିଛି ଭଲ ଲାଗିବ ନାହିଁ। ଯଦି ତମକୁ ଜଗତର ବିଷୟ ଭଲ ଲାଗୁଛି, ତମେ ଜାଣିଦିଅ ତମେ ଜଗତର। ତମେ କେଉଁଠାରୁ? ମୁଁ ଏସବୁ କହିବାର ଉଦ୍ଦେଶ୍ୟ କଣ? କଣ ଆମେ ପ୍ରସ୍ତୁତ? ଆଜି ଆମେ କଣ ପ୍ରସ୍ତୁତ କି ଏଇ ଜଗତ ଠାରୁ, ଏଇ ଜଗତରୁ ଆମେ ବାହାରି ପରମେଶ୍ୱରଙ୍କର ସିଂହାସନ ପାଖରେ ବସିବାର? ଆମର ଲକ୍ଷ୍ୟ, ଯୋଉ ଲକ୍ଷ୍ୟ ଆମେ ପରମେଶ୍ୱରଙ୍କ ଠାରେ ରହିବାର ଲକ୍ଷ୍ୟ, ସେଇଟା ପାଇଁ କଣ ଆଜି ଆମେ ପ୍ରସ୍ତୁତ? ଯଦି ଆଜି ଆମେ ପ୍ରସ୍ତୁତ ନାହିଁ, ଆମେ ପ୍ରସ୍ତୁତ ହେବାର ଅଛି। ଯଦି ଆମର ପରିତ୍ରାଣ ବସ୍ତ୍ର ହରାଇବାକୁ ଯାଉଅଛୁ, ମୋର ପ୍ରିୟ ମଣ୍ଡଳୀ ଭାଇ ଭଉଣୀମାନେ, ମୁଁ କହୁଛି ସେ ବସ୍ତ୍ରକୁ ଧରି ରଖ, ସେ ଦିନ ଉପସ୍ଥିତ। ବାଇବଲରେ ଏପରି ଲେଖାଯାଏ, ଦୁଇ ଜଣ ଚକି ପେଶୁଥିଲେ, ଜଣକୁ ନିଆଯିବ, ଜଣେ ରହିଯିବ। ତମେ ଭାବୁଥିବ, ପ୍ରଭୁ ମୁଁ ସେ ଡ୍ରେସ୍ ପିନ୍ଧିଛି ଆକା, ପ୍ରଭୁ ମୁଁ ପରିତ୍ରାଣ ପାଇ ମୁଁ ବାପ୍ତିସ୍ମ ନେଇନାହିଁ କି? ମୁଁ ନେଇଛି ପ୍ରଭୁ ବୋଲି ବସିଥିବ, ସେ ବାଟେ ଆମେ ବାହାରି ଯାଇଥିବୁ। ପ୍ରଭୁ ସେମିତି କରନ୍ତୁ, ମୁଁ ଯିବାର ଅଛି କି ନାଇଁ? ମୁଁ ମୋର ବସ୍ତ୍ର ହରାଇବାକୁ ଚାହୁଁନାହିଁ। ଆପଣମାନେ ମଧ୍ୟ ସେଇପରି ହୁଅନ୍ତୁ। ତୁମେ କହିବାର ଅଛି ନାଇଁ, ଆମେ ମଧ୍ୟ ଆମର ବସ୍ତ୍ର ହରାଇବୁ ନାହିଁ, ସେହିପରି ଆମେ ସମସ୍ତେ ମିଶିଯିବା। ଆଜି ମୋର ଭାବୁ ଭାବୁ ମୋର ଚିନ୍ତାରେ ପଳାଇ ଆଇଲା, ଯଦି ଆମ ବାବା ମରିଯିବେ, ମୋତେ ଜଣେ ଆସି କହିବେ, ମୁଁ ଯଦି ଦୁଃଖ ପ୍ରକାଶ ହଉଛି, କାନ୍ଦୁଛି। କାହିଁକି କାନ୍ଦୁଛି? ମୋତେ ଗୋଟେ ଦୁଃଖ ଲାଗିବ, ମୋର ବାବା ମୁଁ ୟାର ଭେଟି ପାରିବିନି। ଭେଟି ପାରିବି କି? କାହିଁକି କହିଲ? ପରିତ୍ରାଣ ପାଇଁ। ସେଇଟା ବହୁତ ଦୁଃଖ। ଯଦି ମୋ ମା ମଧ୍ୟ ସେମିତି ହେଇଯିବ, ପରିତ୍ରାଣ ପାଇନଥିବ, ଦୁଃଖ ଲାଗିବ। ଯଦି ପରିତ୍ରାଣ ପାଇଥିବ, ମୁଁ ହସି ହସି କଭର କରିବି। କାହିଁକି? ମୁଁ ଜାଣିଅଛି ମୁଁ ଭେଟିବି। ମୁଁ ଜାଣିଅଛି ସେ ପରିତ୍ରାଣ ବସ୍ତ୍ର ଯଦି ମୁଁ ହରାଇ ନାହିଁ, ମୁଁ ଭେଟିବି। ଆମମାନଙ୍କର ମଣ୍ଡଳୀ ସେଇ। ଆଜି ଆମେ ଯେଉଁ ଆନନ୍ଦ କରୁଅଛୁ, ଆଗାମୀ ଦିନରେ ସେଇ ଆନନ୍ଦ ଆମେ ଭେଟବା। ଏ ଅମୀର ଭାଇ, କେମିତି ଭଲ ଅଛ? ମୁଁ ତମର ଆଗରୁ ମରି ଯାଇଥିଲି, ମିଶା ତମକୁ ଶ୍ରଦ୍ଧା ଲାଗି। ସତ କଥା କହୁଛି। ଯଦି ଆମେ ସେଦିନ ଭେଟବା, କେତେ ଆନନ୍ଦର ବିଷୟ। ସେତେବେଳେ ଆଉ ଗୋଟେ ମହା ଆନନ୍ଦ ଥିବ ଯେ ପରମେଶ୍ୱର ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସହିତ ରହିଥିବେ। କେତେ ଆନନ୍ଦର ବିଷୟ। କଣ ଆଜି ଆପଣମାନେ ପ୍ରସ୍ତୁତ ସେଇ ଦିନ ପାଇଁ? ଯଦି ଆଜି ପ୍ରସ୍ତୁତ ନାହିଁ, ପରମେଶ୍ୱର କହିଲା ଅନୁସାରେ ନିରନ୍ତର ଆମେ ପ୍ରାର୍ଥନା କରୁ। ଯଦି ଆମେ ପ୍ରସ୍ତୁତ ନାହିଁ, ସେ ସତ୍ୟମୟ ପଥ ଆଡ଼େ ଆମେ ଯିବା, ଯେ କି ହେଉଛନ୍ତି ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ପଥରେ ଆମେ ଚାଲିବା। ଯଦି ଆଜି ଆମେ ପ୍ରସ୍ତୁତ ନାହିଁ, ପ୍ରଭୁ ମୋତେ ଶକ୍ତି ପାଉନାହିଁ, ପ୍ରଭୁ ମୁଁ ପ୍ରଭୁ ଏ ପରିତ୍ରାଣ ବସ୍ତ୍ର ଧରି ରଖିପାରୁନାହିଁ, ତାହେଲେ ତମମାନଙ୍କୁ ଗୋଟେ ସାହାଯ୍ୟକାରୀ ଆତ୍ମାର ଆବଶ୍ୟକ ଅଛି। ମାଙ୍ଗ, ନିଶ୍ଚୟ ଦେବେ, ନିଶ୍ଚୟ ଦେବେ। ଆମେ ବାର ବାର ଶୁଣୁଛୁ, ଦିନକୁ ଶୁଣୁଛୁ, ପ୍ରତିଦିନ ଶୁଣୁଛୁ। ଯଦି ଦୁଃଖର କଥା, ଆମର ବସ୍ତ୍ର ଯଦି ହରାଇ ଦେଇଥିବୁ, ଜାଣିପାରିନଥିବୁ, ସେଦିନେ କ୍ଷେତରେ ଗୋଟେ ଲୋକ ଚାଷ କରୁଥିବ, ଆର ଜଣକୁ ନେଇଯାଇଥିବ, ସେ କାବା ହେଇଯାଇଥିବ। ସେମିତି ହେଇଯାଉ। ମଣ୍ଡଳୀରେ ଯେଉଁମାନେ ପରିତ୍ରାଣ ବସ୍ତ୍ର ପାଇଥିବେ, ରେପଚର ହେବା ଭିତରେ ଦିନ ବାହାରି ଯାଇଥିବେ, ତମେ ସୋମବାର ଦିନ ବାଇବଲ ଷ୍ଟଡି କାର ସହିତ କର? ସତ ହିଁ ନାହିଁ? ବାଇବଲ ଷ୍ଟଡି କରିବାକୁ ଗଲା ବୋଲି ସାର୍ ନାହାନ୍ତି, କୋଉଠି କୋଉଠି ଗଲେ ଫୋନ ଲଗାଇଲେ ଘରେ ଘରେ ବାଜୁଥିବ, ଉଠାଇବା ଲୋକ ବି ନଥିବେ। ଆମେ ମିଶିକିନା ସମସ୍ତେ ଯିବା, ଆଉ ଆମେ ମିଶିକିନା ସବୁ ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ସର୍ବଦା ତୁମ ଠାରେ ରହିବି। ପ୍ରଭୁ ଏଇ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ।